ହ୍ୟାଲୋ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ମୋ ଫୋନ୍। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କଲ୍ ବ୍ୟାକଗ୍ରାଉଣ୍ଡରେ ଫଟୋ କେମିତି ଲଗେଇ ପାରିବେ। ନିଜର ଫଟୋ କିମ୍ବା ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଯାହାର ବି ଫଟୋ ସେଟ୍ କରିବା ପାଇଁ ଚାହୁଁଥିବେ, କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ ଲଗେଇ ପାରିବେ। ଏବେ ଆପଣ ଦେଖିବେ, ଏଇ ଫୋନ୍ରେ ଗୋଟେ କଲ୍ ଆସିବ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଏଇ ଫୋନ୍ରେ ଗୋଟେ ଇନକମିଂ କଲ୍ ଆସିବ ଆଉ ଆପଣ କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡ ଏଠି ଦେଖିବେ। ତ ଫ୍ରେଣ୍ଡ, ଯେମିତିକି ଇନକମିଂ କଲ୍ ଆସୁଛି, ତ ଏଠି ଆପଣ ଦେଖିପାରୁଛନ୍ତି, କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଏଠି ଦେଖିବାକୁ ମିଳୁଛି। ଆପଣ ମଧ୍ୟ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ ସେଟ୍ କରିପାରିବେ ବିନା କୌଣସି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ କେମିତି ସେଟ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ରୋଡ଼ୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ କେମିତି ସେଟ୍ କରିବେ ବିନା କୌଣସି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି। ଏଥିପାଇଁ ଫୋନ୍ରେ ଡାଇଲର୍ ଓପନ୍ କରିବି, ତାପରେ ଏଠି କଣ୍ଟାକ୍ଟ ସିଲେକ୍ଟ କରିନେବି। ଯେଉଁ କଣ୍ଟାକ୍ଟରେ ଆପଣ ଫଟୋ ଲଗାଇବା ପାଇଁ ଚାହୁଁଥିବେ, ପର୍ଟିକୁଲାର ଯେଉଁ କଣ୍ଟାକ୍ଟରେ ଆପଣ ଫଟୋ ଲଗାଇବା ପାଇଁ ଚାହିଁବେ, ଯେମିତି ମୋତେ ଏଇ କଣ୍ଟାକ୍ଟରେ ଫଟୋ ଲଗାଇବାର ଅଛି, ତ ଏଠୁ କଣ୍ଟାକ୍ଟ ଓପନ୍ କରିବି। କଣ୍ଟାକ୍ଟ ଓପନ୍ କଲା ପରେ ଏଇ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ସର୍କଲ୍ ଅପସନ୍, ଏଠି ଆପଣ କ୍ଲିକ୍ କରିବେ। ତାପରେ ଗ୍ୟାଲେରୀ କିମ୍ବା ଫଟୋ କ୍ଲିକ୍ କରିପାରିବେ। ଗ୍ୟାଲେରୀରୁ ଗୋଟେ ଫଟୋ ମୁଁ ସିଲେକ୍ଟ କରିନେଉଛି। ଯେମିତି ଏଇ ଫଟୋ ମୁଁ ସିଲେକ୍ଟ କଲି, ତାପରେ ଫଟୋକୁ ନିଜ ହିସାବରେ କ୍ରପ୍ କରିବେ, ଚୁଜ୍ରେ କ୍ଲିକ୍ କରିବେ, ସେଭ୍ ଅପସନ୍ରେ କ୍ଲିକ୍ କରିବେ। ଫଟୋ ଏଠି ଆପଣ ଦେଖିପାରୁଛନ୍ତି ସେଟ୍ ସାରିଛି। ଏବେ ମୁଁ ଆପଣଙ୍କୁ କଲ୍ କରିକି ଦେଖାଇ ଦେଉଛି। ତ ଏଠି ଆପଣ ଦେଖିବେ, ଯେମିତିକି ମୁଁ କଲ୍ କରିଛି ଏଇ ନମ୍ବରରେ, ଦେଖିବେ ଏଇ ଫୋନ୍କୁ ଗୋଟେ କଲ୍ ଆସିବ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଇନକମିଂ କଲ୍ ଆସୁଛି, କିନ୍ତୁ ଏଠି ଆପଣ ଦେଖିପାରୁଛନ୍ତି ଫୁଲ୍ ସ୍କ୍ରିନ୍ରେ ଫଟୋ ଦେଖିବାକୁ ମିଳୁନି, ଛୋଟ ସାଇଜ୍ରେ ସର୍କଲ୍ରେ ଫଟୋ ଦେଖିବାକୁ ମିଳୁଛି। ଇଏ ହେଉଛି ଗୋଟେ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ତ ନୁହେଁ, ଫିଚର୍। କିନ୍ତୁ କେମିତି ଆପଣ ଫୁଲ୍ ସ୍କ୍ରିନ୍ରେ ଫଟୋ ଲଗେଇବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ କ'ଣ କରିବେ? ଡାଇଲର୍କୁ ଆସିବେ, କଣ୍ଟାକ୍ଟ ଉପରେ କ୍ଲିକ୍ କରିବେ, ତାପରେ ଏଠି ଏଇ ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏଠୁ ଫଟୋ ରିମୁଭ୍ କରିବେ। ଏଇ ଅପସନ୍ରେ କ୍ଲିକ୍ କରିବେ, ପୋର୍ଟ୍ରେଟ୍ରେ କ୍ଲିକ୍ କରିବେ, ଗ୍ୟାଲେରୀ ଅପସନ୍ ସିଲେକ୍ଟ କରିବେ, ଫଟୋ ସିଲେକ୍ଟ କରିନେବେ। ଯଦି ଆପଣ ଚାହିଁବେ ଏଠି କଷ୍ଟମାଇଜ୍ ମଧ୍ୟ କରିପାରିବେ, ନିଜର ନାଁକୁ କଲର୍ ଚେଞ୍ଜ କରିପାରିବେ। ତାପରେ ଡନ୍ରେ କ୍ଲିକ୍ କରିବେ, ସ୍କିପ୍ କରିବେ, ସେଭ୍ କରିବେ। ଠିକ୍ ଅଛି, ଏବେ ମୁଁ ଆପଣଙ୍କୁ କଲ୍ କରିକି ଦେଖାଉଛି। ଦେଖିବେ, ଏବେ କଲ୍ ଆସିବ ଏଇ ଫୋନ୍କୁ। ଯେମିତିକି ଫଟୋ ତ ମୁଁ ସେଟ୍ କରିସାରିଛି। ଏବେ ଦେଖିବେ ଏଇ ଫୋନ୍ ଇନକମିଂ କଲ୍ ଆସିଲେ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ, ଯେମିତିକି ଆପଣ ଦେଖିପାରୁଛନ୍ତି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ ଦେଖିବାକୁ ମିଳୁଛି। ସେଇଭଳି ଆପଣ ଇଣ୍ଡିଭିଜୁଆଲ୍ ଯେକୌଣସି କଣ୍ଟାକ୍ଟରେ ଫଟୋ ସେଟ୍ କରିପାରିବେ, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ବା ଯାହାର ବି ଫଟୋ ଲଗାଇବା ପାଇଁ ଚାହୁଁଥିବେ। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ ସେଟ୍ କରିପାରିବେ ବିନା କୌଣସି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।